ନାଲକୋ ରେ ଠିକା ମଜଦୂର ସଂଘ ସମୂହ ର ସମନ୍ନୟ କମିଟି ଦ୍ଵାରା S&P କମ୍ପ୍ଲେକ୍ସ ଠାରେ ଏକ ଫାଟକ ବୈଠକ ଅନୁଷ୍ଠିତ।
ଜିନ୍ଦାବାଦ, ନାଲକୋ ଆଲୁମିନିୟମ ଠିକା ମଜଦୂର ସଂଘ ଜିନ୍ଦାବାଦ, ନାଲକୋ ଆଲୁମିନିୟମ ଠିକା ସଂଘ ଜିନ୍ଦାବାଦ।
ପ୍ଲାଣ୍ଟ ଭିତରକୁ ଯାଆନ୍ତୁ ନାହିଁ, କାରଣ ଆମର ଅବହେଳା ହେଲେ ଠିକାଦାର ମାନେ ହିଁ ନେବେ। ତେଣୁ ସମସ୍ତ ଠିକା ଶ୍ରମିକ ମାନେ ଏବେ କୌଣସି ମିଟିଂ ନ ସରିବା ପର୍ଯ୍ୟନ୍ତ କେହି ପ୍ଲାଣ୍ଟ ଭିତରକୁ ପ୍ରବେଶ କରନ୍ତୁ ନାହିଁ। ପ୍ରଥମ ଉଦ୍ଦେଶ୍ୟ ଯାହା ହଉ ନାଲକୋ ମ୍ୟାନେଜମେଣ୍ଟ।
ନାଲକୋ ରେ କାର୍ଯ୍ୟରତ ଠିକା ଶ୍ରମିକ ମାନଙ୍କୁ ନେଇ ଗଠିତ ପାଞ୍ଚ ଗୋଟି ଠିକା ମଜଦୂର ସଂଘ ମିଳିତ ଭାବରେ ଏକ ବିଶାଳ ଆକ୍ରୋଶ ମୂଳକ ଓ ନିଜର ହକ ବିଷୟରେ ଦାବି କରି ସମସ୍ତ ଠିକା ଶ୍ରମିକ ମାନଙ୍କ ଉପସ୍ଥିତିରେ ଫାଟକ ବୈଠକ କରିଥିଲେ।
କୁମାର ବରାଳ, ନାଲକୋ ଶ୍ରମିକ କଂଗ୍ରେସ ତରଫରୁ, ଶ୍ରମିକ ସଭା ତରଫରୁ ମୁଁ ନାଲକୋ ମ୍ୟାନେଜମେଣ୍ଟକୁ ଏଇ ଗୋଟି ଦାବି ଜଣାଉଛି, ସମସ୍ତଙ୍କ ଶ୍ରମିକ ଭାଇମାନଙ୍କର ପ୍ରାପ୍ୟ, ଯେକୌଣସି ପ୍ରାପ୍ୟ ହେଉ, ଠିକଣା ସମୟରେ ଠିକଣା ସେଫ୍ଟି ଆଲାଉନ୍ସ ବା ସେଫ୍ଟିଟା ନାଲକୋ ତରଫରୁ ପ୍ରେଜେଣ୍ଟ ଦରମା ଦିଆଯାଉ ଏବଂ ଆପଣଙ୍କର କ୍ୟାଣ୍ଟିନ୍ ଭତ୍ତାଟା 4 ଟଙ୍କା ବୃଦ୍ଧି କରିଛନ୍ତି, ସେଇଟା ଆମ ଦ୍ୱାରା ଗ୍ରହଣୀୟ ନୁହେଁ। ତା ଉପରେ ଆପଣ ଧ୍ୟାନ ଦିଅନ୍ତୁ। ମୁଁ ଏତିକି କହି।
ଆଲୁମିନିୟମ ଠିକା ମଜଦୁର ସଂଘର ଜେନେରାଲ ସେକ୍ରେଟାରୀ। ବର୍ତ୍ତମାନ ଆମର ଆଜିର ବୈଠକ SNP କମ୍ପ୍ଲେକ୍ସର ସମସ୍ତ ଟ୍ରେଡ୍ ୟୁନିୟନ ମାନେ ଆମେ ଏକତ୍ରିତ ହେଇଛୁ, କୋର୍ଡିନେସନ ପାଇଁ ଏକତ୍ରିତ ହେଇଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ନାଲକୋ ମ୍ୟାନେଜମେଣ୍ଟ SNPର ସମସ୍ତ ଠିକା ଶ୍ରମିକ ଭାଇ ଭଉଣୀମାନଙ୍କୁ ନାଲକୋ ଉପକରଣ ଯେହେତୁ ସେଫ୍ଟି ଏବଂ ଡ୍ରେସ୍ ଦେଲେ ଆମମାନଙ୍କୁ ବହୁତ ଖୁସି ଲାଗନ୍ତା।
ନାଲକୋ ଶ୍ରମିକ ସଭାର ସାଧାରଣ ସମ୍ପାଦକ ପ୍ରସନ୍ନ ମହାନ୍ତି। ଆଜି ଠିକା ଶ୍ରମିକମାନଙ୍କର ଯେଉଁ ସମସ୍ୟା 5 ଦଫା ଦାବି ଦିଆଯାଇଛି, ସେ ଦାବି ମଧ୍ୟରୁ ମୁଁ ଗୋଟିଏ ମୁଖ୍ୟ ଉପସ୍ଥାପନ କରୁଛି ଯେ ଆମର ନାଲକୋରେ ଯେଉଁ ଠିକା ଶ୍ରମିକ କାର୍ଯ୍ୟରତ ଅଛନ୍ତି, ସେମାନେ ପ୍ରାୟ 15 ବର୍ଷ ହେଲା ଚାକିରି କଲେଣି, ସେମାନଙ୍କର ଅପଗ୍ରେଡେସନ୍ ହୋଇପାରୁନାହିଁ। ତେଣୁକରି କର୍ପୋରେଟ୍ ମ୍ୟାନେଜମେଣ୍ଟକୁ, ଲୋକାଲ୍ ମ୍ୟାନେଜମେଣ୍ଟକୁ ମୁଁ ଅନୁରୋଧ କରିବି, ନିବେଦନ କରିବି, ଅତି ଶୀଘ୍ର ଏହାର ସମସ୍ୟା କିପରି ସୁଚାରିତ ଭାବରେ କରାଯାଇପାରିବ ତା ପାଇଁ ଆମେ ଆମ ସଂଗଠନ ତରଫରୁ ମୁଁ ଅନୁରୋଧ କରୁଛି। ଏବଂ ନାଲକୋ ଠିକା କର୍ମଚାରୀମାନଙ୍କର ଯେଉଁ କେନ୍ଦ୍ର ସରକାର ଯେଉଁ ବୃଦ୍ଧି କରିଛନ୍ତି, ତାର ଏରିୟର କିପରି ସୁଚାରିତ ଭାବେ ଅତି ଶୀଘ୍ର ବିଶ୍ୱକର୍ମା ପୂଜା ଭିତରେ ପ୍ରଦାନ କରିବେ, ମୁଁ ସେଟା ଅନୁରୋଧ କରୁଛି ମୋ ସଂଗଠନ ତରଫରୁ।
ଏଥିରେ NSS ର ସଭାପତି ବାବୁଲି ସେଠ, ସମ୍ପାଦକ ଟିକନ ଚନ୍ଦ୍ର ଦାସ, NNMS ର ସଭାପତି ଭୀମସେନ ସାହୁ, ସମ୍ପାଦକ ପ୍ରସନ୍ନ କୁମାର ମହାନ୍ତି, NSC ର ସଭାପତି ବିଭବ ଜେନା, NKS ର ସଭାପତି ବିପ୍ଳବ ଜେନା, ସମ୍ପାଦକ ଶ୍ରୀକାନ୍ତ ପ୍ରଧାନ, ATMS ର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ।
ଟିକନ ଚନ୍ଦ୍ର ଦାସ, ନାଲକୋ ଶ୍ରମିକ ସଭାର ସାଧାରଣ ସମ୍ପାଦକ। ଆଜି ଏହି ବୈଠକ ହେବାର ମୁଖ୍ୟ କାରଣ ହେଉଛି ଯେ ଆମେ ସମସ୍ତ ୟୁନିୟନ ଆଜି ଏକତ୍ରିତ ହୋଇ କୋର୍ଡ଼ିନେସନ୍ କମିଟି ଗଠନ କରିଲୁ। ଆମେ ସମସ୍ତେ ଇଣ୍ଡିଭିଜୁଆଲ ଭାବେ ଦାବି ମ୍ୟାନେଜମେଣ୍ଟକୁ ଦେଇଥିଲୁ, ଯେଉଁଥିପାଇଁ ମ୍ୟାନେଜମେଣ୍ଟ ମନ ଇଚ୍ଛା ସେ କ୍ୟାଣ୍ଟିନ୍ ଆଲାଉନ୍ସ ଆଉ ଆଡ଼ିସନାଲ୍ ୱେଜ୍କୁ ବଢ଼େଇଛି। ଯାହା ପୂର୍ବରୁ ଥିଲା 32 ଟଙ୍କା ଆଉ 12 ଟଙ୍କା, ତାକୁ ଯଥାକ୍ରମେ 44 ଟଙ୍କା ଆଉ 16 ଟଙ୍କାକୁ ବୃଦ୍ଧି କରିଛନ୍ତି। ତାକୁ ସେଥିପାଇଁ ଆମେ ନାଲକୋ ମ୍ୟାନେଜମେଣ୍ଟକୁ ଧନ୍ୟବାଦ ଦେଉଛୁ ଏବଂ ଆଗାମୀ ଦିନରେ ଆମେ ଚାହୁଁଛୁ ଯେ ଯଦି ଆଉ କିଛି ବଢ଼ିଥାନ୍ତା ଭଲ ହେଇଥାନ୍ତା। ବର୍ତ୍ତମାନର ଆମେ କୋର୍ଡ଼ିନେସନ୍ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆମେ ଆମର ଯାହା କିଛି ଦାବିପତ୍ର ଆଗାମୀ ଦିନରେ ରହିବ ତାକୁ ଆମେ ଏକତ୍ରିତ ଭାବେ ଦେବୁ ଏବଂ ଏକତ୍ରିତ ଭାବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। 60 ବର୍ଷ ରିଟାୟାରମେଣ୍ଟ ହେବା ପରେ ନାଲକୋ ମ୍ୟାନେଜମେଣ୍ଟ ଠିକା ଶ୍ରମିକମାନଙ୍କୁ ବିଶେଷ ଭାବେ କୌଣସି ରିଟାୟାରମେଣ୍ଟ ବେନିଫିଟ୍ ଦେଉନାହିଁ, ଯାହାକି ଅତ୍ୟନ୍ତ ଦୁଃଖଦ ଏବଂ ଲଜ୍ଜାଜନକ ବ୍ୟାପାର। ଆମେ ଚାହୁଁଛୁ ଯେ ଶ୍ରମିକ ତାର ମୂଲ୍ୟବାନ ସମୟ 40ରୁ 45 ବର୍ଷ ପ୍ଲାଣ୍ଟରେ ଲହୁଲୁହାଣ ଦେଇ କାମ କଲା ଏବଂ ନାଲକୋକୁ ଉନ୍ନତି ପଥରେ ଆଗେଇବାରେ ଆଜି ଡେଟ୍ରେ ଠିକା ଶ୍ରମିକମାନଙ୍କର ଭୂମିକା ବହୁତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେମାନେ ଯେହେତୁ ନାଲକୋକୁ ଗଲାବେଳକୁ ଲଙ୍ଗଳା ହେଇ ଯାଉଛନ୍ତି ଏବଂ ରିଟାୟାରମେଣ୍ଟରେ ଲଙ୍ଗଳା ହେଇ ଫେରୁଛନ୍ତି, ସେମାନଙ୍କ ବିଷୟରେ କେହି ଚିନ୍ତା କରୁନାହାନ୍ତି। ତେଣୁ 60 ବର୍ଷ ପରେ ରିଟାୟାରମେଣ୍ଟ ବେନିଫିଟକୁ କେମିତି ବୃଦ୍ଧି କରାଯିବ ଏବଂ ସମସ୍ତଙ୍କର ସାମାଜିକ ସୁରକ୍ଷାକୁ ଠିକ୍ ଭାବେ ନିୟନ୍ତ୍ରଣ କରାଯିବ, ଏଇଟା ହିଁ ହେଉଛି ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ।
ନାଲକୋ ଶ୍ରମିକ ସଭାର ସଭାପତି।
ଆଜିର କ'ଣ ଅଛି ବୈଠକ ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା ନାଲକୋ ମ୍ୟାନେଜମେଣ୍ଟ ଏକତରଫା ଏକ ସାର୍କୁଲାର ବୃଦ୍ଧି କରିଥିବାରୁ ଆମେ ସେଥିରେ ସମସ୍ତେ ଅସନ୍ତୁଷ୍ଟ ପ୍ରକାଶ କରୁଛୁ। ତତ୍ସହିତ ଆଗାମୀ ଦିନରେ ପୂଜା ପର୍ବ ଯେଉଁ ଆସୁଛି, ସମସ୍ତଙ୍କୁ ଏରିୟର ପାଉଣା କିପରି ଶୀଘ୍ର ମିଳିବ ଏବଂ ଆଗାମୀ ଦିନରେ 60 ବର୍ଷ ପାଇଁ ଆମେ ମହାମାନ୍ୟ CMDକୁ ନିବେଦନ କରୁଛୁ ଏଇ କୋଅର୍ଡ଼ିନେସନ୍ ମାଧ୍ୟମରେ ଯଥାଶୀଘ୍ର ହାଇ ଲେବୁଲ୍ ମିଟିଂ କରି ଏହାର ସମାଧାନ କଲେ ଆମେ ଉପକୃତ ହେବୁ।
ଶ୍ରମିକମାନଙ୍କ ମୁଖ୍ୟ ଦାବି ହେଉଛି କେନ୍ଦ୍ରୀୟ ଶ୍ରମ ଆୟୁକ୍ତଙ୍କ ଦ୍ୱାରା ଅନୁମୋଦିତ ବକେୟା ବର୍ଦ୍ଧିତ ମଜୁରୀ ତୁରନ୍ତ ଦିଆଯାଉ, କ୍ୟାଣ୍ଟିନ ପାଇଁ ଅନୁମୋଦିତ ଅର୍ଥକୁ ଅଧିକ କରାଯାଉ ଓ ଏହିଭଳି ପାଞ୍ଚ ଦଫା ଦାବି ନେଇ ଆଗାମୀ ଦିନରେ ଯେଉଁ ଆନ୍ଦୋଳନ ହେବ ତାହାକୁ ତୀବ୍ର କରାଯିବାକୁ ଆହ୍ୱାନ ଦିଆଯାଇଥିଲା। ତେବେ ଆସନ୍ତୁ ଶୁଣିବା କଣ କହୁଛନ୍ତି ଶ୍ରମିକ ନେତାମାନେ। ଅନୁଗୋଳ ଜିଲ୍ଲାରୁ ବ୍ୟୁରୋ ହେଡ୍ ସୁବାସ ସାମଲଙ୍କ ରିପୋର୍ଟ, SBN news.